ଗାଇଜ୍, ମୋ ଗାର୍ଲଫ୍ରେଣ୍ଡଟା ଆଜି ମୋ ଉପରେ ରାଗିଛି ଗାଇଜ୍। ଭିଡ଼ିଓ ବନେଇବାକୁ ଆସିଥିଲୁ ଗାଇଜ୍, ରାଗିଗଲା ମୋ ଉପରେ। ଦେଖୁଛ କି ନାଇଁ, ତାର ଭ୍ୟାନିଟିରେ ଲୁହ ପୋଛିବାକୁ ରୁମାଲ ବାହାର କରୁଛି ଆଉ ସେ ବହୁତ କାନ୍ଦିଲାଣି ଗାଇଜ୍। ତ ଗାଇଜ୍, ଆମେ ଆଉ ତାକୁ କିଛି କହିବିନି ଗାଇଜ୍, ସେ ତ ବହୁତ କାନ୍ଦୁଛି। ତ ଗାଇଜ୍, ବର୍ତ୍ତମାନ ପାଇଁ ଆଜି ଆମେ ପାର୍କ ବୁଲିବା ପାଇଁ ଆସିଥିଲୁ ଗାଇଜ୍। କ'ଣ କରିବା ଗାଇଜ୍? ଆପଣମାନେ ଦେଖିପାରୁଛନ୍ତି, ଏଠି ଗୋଟେ ବଲ୍ ଲାଗିଛି ଗାଇଜ୍। ତ ଇଏ ଆମର ପାଣି ବୋଟଲ ଗାଇଜ୍, ଆମର ପାଣି ବୋଟଲ ସରିଯାଇଛି। ବର୍ତ୍ତମାନ ଇଏ ଆମର ଗୋଟେ ସ୍ପ୍ରାଇଟ୍ ଆଣିଥିଲୁ ପିଇବାକୁ ଆଉ ଖାଇବା ପାଇଁ ଆଣିଥିଲୁ। ଆଉ ଇଏ ତାଙ୍କର ସବୁ ମେକଅପ୍ ସାମାନ ସବୁ କିଣିଛି ଗାଇଜ୍। ଆଉ ଏଠି ଝାଡ଼ା ଯିବାକୁ ଚାହୁଁଛି, ଝାଡ଼ା ଯିବୁ ନା କ'ଣ ଟିକେ ନା? ତ ଗାଇଜ୍, ଇଏ ଦେଖ ଗାଇଜ୍, କାନ୍ଦି ପକେଇଲାଣି। ମୁଁ ତାକୁ କହିଲି କି ଗାଇଜ୍, ଟିକେ ଭଲସେ ଟିକେ ଆକ୍ସନ୍ କରେ, ଗୋଟେ ରିଲ୍ସ ବନେଇବା ଗାଇଜ୍। ତାକୁ ଟିକେ ସୁଧାସୁଧି କଲି ଗାଇଜ୍, ସେ କାନ୍ଦି ପକାଉଛି, ତା ମୁହଁ ଖୋଲୁଚିଲାଣି ଗାଇଜ୍, ଦେଖିପାରୁଛନ୍ତି ବର୍ତ୍ତମାନ ପାଇଁ। ତ ଗାଇଜ୍, ଇଏ ଆମର କିଛି କଥା ନୁହେଁ। ଆଉ ଇଏ ଆମର ଛୋଟ ଛୋଟ ସା ପାର୍କ। ଆଉ ନେ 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 ଗାଇଜ୍, ବର୍ତ୍ତମାନ ପାଇଁ ଇଏ ପାଣି ପିଇବ, ପାଣି ନୁହଁ ଗାଇଜ୍, ସ୍ପ୍ରାଇଟ୍ଟା, ଯେଉଁ ସ୍ପ୍ରାଇଟ୍ଟା ଗାଇଜ୍ ଆମେ ଆଣିଥିଲୁ, ସ୍ପ୍ରାଇଟ୍ ପିଇବ। ଓକେ, ଓ ସ୍ପ୍ରାଇଟ୍ ପିଇବା, ମୋତେ ଟିକେ ବି ଠୋପାଇ ଦେନା ପିଇବା ପାଇଁ ହେଲା। ଗାଇଜ୍, ସିଏ ବର୍ତ୍ତମାନ ଝୁଲୁଛି ଗାଇଜ୍। ଆଉ ମୁଁ ତ ଗାଇଜ୍ ଝୁଲିବାକୁ ଆସିଛି। ଆଉ ୟାକୁ ମୁଁ ଝୁଲେଇ ବୋଲିକି ଆଣିଛି ବୋଧେ ପାର୍କ। ମୋର ତ ଗାଇଜ୍ ଭିଡ଼ିଓ ବନେଇବା କାମ, ମୁଁ କ'ଣ ଝୁଲିବି ଗାଇଜ୍? ମୁଁ ଖାଲି ଝୁଲେଇବି ନା। ଟାଇମ୍ ଏବେ 3ଟା, ଟାଇମ୍ 4ଟା ହେଇଛି, ଖରା ବହୁତ ଅଛି, ସେଥିପାଇଁ ବିଶେଷ କିଛି ଲୋକ ବି ନାହାନ୍ତି ଗାଇଜ୍। ଆମେ ଦୁଇ ଜଣ ଅଛୁ ପାର୍କ ଭିତରେ। ଆଉ ଆମ ଗାଁ ଗାଇଜ୍ ବହୁତ ଦୂର, ଆମେ ସେଥିପାଇଁ ଜଲ୍ଦି ପଳେଇ ଆସିଛୁ ଗାଇଜ୍। ଆଉ ଇଏ ଆମର ତ ଟେନସନିଆ ଟେନସନ୍ ହେଇଯାଉଛି ମୋ ଉପରେ ଗାଇଜ୍। ଆଉ ସେ ଦୋଳି ଛାଡ଼ୁନି ବିଲକୁଲ। ଆଉ ଚାଲ ଯିବା, ଚାଲ, ବହୁତ ହେଇଗଲା ତୋର ତ ଦୋଳି ଖେଳିବା, ବହୁତ ହେଇଗଲା, ଯିବା ହାରି, ଚାଲ। ଯିବୁ ନା? ହଉ ଗାଇଜ୍, ବର୍ତ୍ତମାନ ପାଇଁ ସିଏ ଏତେ ରାଗିଛି ମୋ ଉପରେ, ପୁରା ସ୍ଲୋ ମୋସନରେ ଆସୁଛି। ଏବେ ଟିକେ ହସି ପକେଇଲା ଟିକେ। ଆଉ ୟୁ ଓ ମୋତେ ମାରିବୁ ନା କ'ଣ? ହଁ ଏ ଆଉ ରାଗିକି ଦେଖୁଛୁ କ'ଣ ପାଇଁ ତାହେଲେ? ହଁ, କ'ଣ କିଛି ନାହିଁ। ହଁ, ଇଏ ମୋତେ ମାରିବାକୁ ଆସିଛି, ଇଏ ମୋତେ ନେଇକି ଆସିଛି ଗାଇଜ୍ ପାର୍କ ଭିତରକୁ। ତ ଗାଇଜ୍, ବର୍ତ୍ତମାନ ପାଇଁ ପାର୍କ ଭିତରକୁ ଆସିଛି, ପହଞ୍ଚି ଯାଇଛି। ଆଉ ଇଏ ମୋ ଉପରେ ଗେରେ ଗେରେ ହେଉଛି, କହୁଛି ରିଲ୍ସ ଗୋଟେ ବନେଇବା କହିବାରୁ ସେ କହୁଛି ଆଉ ନା ନା, ରିଲ୍ସ ଫିଲ୍ସ ବନେଇବା ନା କହିକି ତାକୁ ସୁଧା ସୁଧି ଟିକେ କରିଦେଲି ମାତୃ ଲାଙ୍ଗୁଏଜରେ ବୋଧେ। ନା, ସେମିତି ନୁହଁ, ମାତୃ ଲାଙ୍ଗୁଏଜ ନୁହଁ, ଏମିତି ବ୍ୟବହାର କହିଦେଲି, ସିଏ ରାଗି ଯାଇଛି ଗାଇଜ୍। ଆଉ ହଁ କି ନାଇଁ କହ?
ମତେ ଭଲ ଲାଗୁନି।
ଦେଖନ୍ତୁ ଗାଇଜ୍, ତାକୁ ସୁଧିଲି ଯେ କହୁଛି ଭଲ ଲାଗୁନି କହୁଛି। ଆଉ ଭିଡ଼ିଓ କ'ଣ କରିବ, ମୋତେ ଭ୍ଲଗ୍ ବନେଇବାକୁ ବି ମୋତେ ଗାଳି କରୁଛି ଗାଇଜ୍, ସିରିୟସଲି। ଦେଖ, ଏବେ କେମିତି ଆରାମ ଚାଲି ଚାଲି ଯାଉଛି, ଦେଖିପାରୁଛି। ହଁ, ସେତେବେଳେ ତାକୁ କହିଲି ଟିକେ ଆକ୍ସନ୍ କରିଦେଇ ଚାଲେ କହିବାରୁ ସିଏ ଗଲାନି। ତ ଗାଇଜ୍, ଭିତରେ ପାଣି ଫାଣି କିଛି ନାହିଁ, ବର୍ତ୍ତମାନ ପାଣି ବନ୍ଦ ଅଛି। ଆଉ ସେ ଘରକୁ ମସ୍ତ ପାର୍କ ସାଇଡ଼୍ରେ ବି ଭଲ ଅଛି ଭିଉ। ତ ଇଏ ଗାଇଜ୍ ଆମ ଛୋଟ ପିଲାଙ୍କ ପାଇଁ ଖେଳଣା, ପିଲାମାନେ ସବୁ ଏଠି ଖେଳିବେ ଗାଇଜ୍। ଛୋଟ ପିଲାଙ୍କ ପାଇଁ ସବୁ ଖେଳଣା ଗାଇଜ୍, ମସ୍ତ। ଆରେ ତୁ କେଉଁଠି ଖେଳିବୁ? ଝୁଲିବ। ରଜ ଗଲା, 3 ଦିନ ଝୁଲିଲା, 4 ଦିନ ଝୁଲିଲୁ, ଆଜି ବି ଝୁଲିବାକୁ ଆସିଛି। ଛୋଟ ପିଲାଙ୍କ ମାନଙ୍କ ପାଇଁ ରେ, ତୁ ଏଠି କ'ଣ ଝୁଲିବୁ? ଏଇ ଛୋଟ ପିଲାଙ୍କ ମାନଙ୍କ ପାଇଁ ବା। ହଁ, ଛୋଟ ପିଲାଙ୍କ ମାନଙ୍କ ପାଇଁ ତୁ ଏଠି ଝୁଲିବାକୁ ଆସିଛୁ।
ହଁ, ଏଇଟା ଖସଡ଼ା ଖସିବା ଟିକେ।
ଆଉ କେଉଁଠି ଏଥିରେ ଖସିବୁ ନା କ'ଣ? ଶୁଣୁ, କେଉଁଥିରେ ଖସିବୁ? ଏଥିରେ? ହଁ, ଆଉ ତୁ ଏଥିରେ ଖସିବୁ ନା ଏଠିରେ? ତ ପିଚା ଘୋରି ହେଇଯିବ। ହଉ, ତୁ ଚାଲ ଚଢ଼, ଟିକେ ଖସିବୁ। ଗାଈ, ସେ ଯେତେବେଳେ ଆମେ ଚଢ଼ୁଛି, ଖସିବ ଏଠି କହୁଛି। ସିଏ କ'ଣ ଏଠି ଚଢ଼ିକି କ'ଣ ଖସିବ କହୁଛି। ଚଢ଼ୁନୁ, ଏଇ ଚଢ଼ିଲାଣି, ଚଢ଼ୁଛି। ଆଉ ଓହୋ, ଏଇ ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ, ଏମିତି ସବୁ ଖସନ୍ତି। ଭଲ ଲାଗିଲା, ଶାନ୍ତି ଲାଗିଲା ନା କ'ଣ? ଆଁ ହଉ ଗାଇଜ୍, ଇଏ କ'ଣ ଗଛ ଗୋଟେ ମରିକି ପଡ଼ିଛି। ଆରେ କି ଗଛ ମରିକି ପଡ଼ିଛି କହ ମୋତେ। ଆଉ ଜାଣିନୁ? ଆଚ୍ଛା ଆଚ୍ଛା। ଆଉ ଗାଇଜ୍, ପାର୍କର କିଛି କଣ୍ଡିସନ କିଛି ଭଲ ନାହିଁ ବର୍ତ୍ତମାନ ପାଇଁ।
ଆମେ ଜଲ୍ଦି ଆଇଛ।
ସେଥିପାଇଁ ଲୋକମାନେ ପ୍ରାୟ ଏଠି ଆସନ୍ତି, ମାନେ କମ୍ ଆସନ୍ତି ବୋଧେ ନୁହଁ?
ହଁ।
ମାନେ ଏଇନା ବହୁତ ନାଶନା ହେଲାଣି ପାର୍କ, ତ ଟିକେ ଭଲ ନାହିଁ ନା। ଆଗରୁ ବହୁତ ଭଲ ଥିଲା ନା? ଏଇନା କ'ଣ ପାଇଁ ଭଲ ନାହିଁ ପାର୍କ?
ଏଇଟା ବଇବି କି?
ଏଠି ଝୁଲିବ କହୁଛି। ନା ନା, ଏଠି ଝୁଲୁନୁ, ଏଠି ଝୁଲିବୁ, ଆସେ। ଏଠି ଝୁଲିବୁ? ହବ, ଆସେ, ବସେ, ମୁଁ ତ ଏଠି ଝୁଲେଇବି ଟିକେ, ହେଲା। ହଁ, ରଖିଦେ, ସେଠି ରଖିଦେ, ମୁଁ ଏଠି ଝୁଲେଇବି। ଟିକେ ଝୁଲେ।
ଆସ ଟିକେ।
ଗାଇଜ୍, ଇଏ କହୁଛି ଏଠି ଟିକେ ଡେଇଁବ। ଇଏ ଯଦି ଗାଇଜ୍ ଏଠି ଡେଇଁବ, ଏଠି ଗାଇଜ୍ ଧରିକି ଡେଇଁବ। ସେଠି ଚାଲ ତ ଟିକେ ଧରିକି ଟିକେ।
ଦଉଡ଼ିକୁ।
ଉପରେ ଧରିବୁ ହେଲା, ଉପରେ ତା ରସି ଲାଗିଛି, समझ गया? हाँ, रस्सी पकड़ के, रस्सी पकड़ के यहाँ पे स्लो मोशन में चल लगा। चलो चलो। मुझे हिंदी नहीं आता है ठीक से, इसलिए।
बंगाली आता है।
मुझे को बंगाली नहीं आता है, हिंदी नहीं आता है, उड़िया नहीं आता है ठीक से, उड़िया नहीं आता है। ओके, उसको पकड़ पकड़, अच्छा से पकड़, नहीं तो स्लिप होगा। Okay okay.
ଧନ, ଚପଲ ଖସିଯିବ।
ना ना, खसी ना, चल ना।
ଏ ନାଇଁ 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 ନାଇଁ।
चल, कुछ नहीं होगा।
ନାଇଁ ନାଇଁ ନାଇଁ, ଧରେ ଧରେ, ଓହ୍ଲି ପଡ, ଓହ୍ଲି ପଡ।
ଗାଇଜ୍, କ'ଣ କହୁଛ? ପାଟିରେ ଶୁଣ ଟିକେ, କ'ଣ କହୁଛ?
ଓହ୍ଲି ପଡ଼ି, ଡର ଲାଗିଲାଣି।
ଡର ଲାଗିଲାଣି? କାହିଁ ସ୍ଲିପ୍? ଚାଲ।
ଏ ଦେଖୁନ ଦେଖୁନ।
कुछ नहीं होगा, चल।
ନାଇଁ ଲୋ।
ଯାଇପାରିବନି କହୁଥିଲା ଗାଇଜ୍। ଏଇନା ଦେଖ ଗାଇଜ୍, ଥରେ ରାନ ଗଲାଣି, ମୁଁ ଭିଡ଼ିଓ ବନେଇ ପାଇଲି ନା। ଏଇନା ବର୍ତ୍ତମାନ ସେ ଯିବ ଆଉ। Okay, ready? Well done, well done. ओह ओह, होगा होगा, आजा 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 रे आजा। उसको पकड़ अच्छा से बोला। Okay, ready. ତ ଗାଇଜ୍, ଏ ଗୋଟେ ଖାଇବ ବୋଲିକି ଆଣିଛି, ସେପଟେ ଗୋଟେ ରନ୍ ଦେଇକି ଆଣିଛି। ତ ଏସବୁ ଏମିତି ଗାଇଜ୍ ଅଛି ଏଠି, ଛୋଟ ଛୋଟ ଛୁଆମାନେ ଖେଳନ୍ତି। କ'ଣ?
ଏ ଚିପ୍ସ ନା।
ସେ ଗାଈ ଚିପ୍ସ ଆଣିଛି ଖାଇବ ବୋଲିକି, କିନ୍ତୁ ଖାଇବାକୁ ସେ ମାନେ ଜାଗା ପାଉନି। ତ ଏପଟେ ଯିବା।
ଏପଟେ ଯିବା ଆସନ୍ତୁ।
ତ ଗାଇଜ୍, ସେପଟେ ଯିବା ଆଉ ସେପଟେ ଦେଖିବା ଗାଇଜ୍, ସେଠି କ'ଣ କ'ଣ ଆକ୍ଚୁଆଲି ଅଛି। ତ ଇଏ ତ ଆମର ହିରୋଇନ୍ ବର୍ତ୍ତମାନ ଯାଉଛି ଆମ ପାଖାପାଖି। ଇଏ ଆଉ ମୋ ଶାଢ଼ୀ ତ କୁଆଡ଼େ ଯିବନି କହୁଛି ଗାଇଜ୍। ଏମିତି ସଦାବେଳେ ଯଦି ମୋ ସାଙ୍ଗ ରହିବ, ମୋତେ ବହୁତ ଭଲ ଲାଗିବ। କିନ୍ତୁ କେତେ ଦିନ ରହିବ କେଜାଣି ଗାଇଜ୍। ଆଜିକାଲିକା ଝିଅଙ୍କ ଉପରେ କ'ଣ ଭରସା, ସତ କି ଗାଇଜ୍ କୁହ? ତ ଗାଇଜ୍, ବର୍ତ୍ତମାନ ପାଇଁ ଇଏ ଆମ ଛୋଟ ସା ପାର୍କ। ଗାଇଜ୍, ପାର୍କ ଯେତେ ଭଲ ହେଲେ କ'ଣ ହେବ, ଇଏ ଆଗରେ ସବୁ କିଛି ଫିକା। ଇଏ ଆଗରେ ଗାଇଜ୍ ସବୁ କିଛି ଫିକା। ଯେତେ ପାର୍କ ହେଲେ ବି, ଯେତେ ପାର୍କ ହେଲେ ବି କ'ଣ ହେବ, ଯେତେ ଭଲ ପାର୍କ ହେଲେ ବି ଗାଇଜ୍।
ଆଉ ନା।
ତ ଗାଇଜ୍, ବର୍ତ୍ତମାନ ପଳେଇବା।
ଗାଁକୁ ଯିବୁ ଆମେ।
କୁଆଡ଼େ ଯିବା?
ଗାଁକୁ ପଳେଇବା।
ଗାଁ ପଳେଇବା?
ହଁ।
ଏତିକି ବୁଲିବା, ବୁଲିବା ନା?
ହଉ।
ନା କ'ଣ?
ହଁ ଲୋ।
ନା ଆହୁରି ବୁଲିବାକୁ ଇଚ୍ଛା?
ନା।
ତ ଗାଈ ରାତି ହେଇଯିବ ବୋଲି ସେ ଭାରି ଭୟ କରୁଛି ତ।
ଆମେ ରାତି ଯାକ ରହୁନା କୁଆଡ଼େ ଗଲେ।
ହଁ।
ଆମେ ରାତି ଯାକ ରହୁନା କୁଆଡ଼େ ଗଲେ।
କ'ଣ ପାଇଁ?
ଡର ଲାଗୁଛି ନା।
ଗାଈ ସିଏ କହୁଛି ରାତି ଯାକ ରହିବନି କୁଆଡ଼େ ବି। କିନ୍ତୁ ସତ କଥା କହିବାକୁ ଗଲେ ଗାଈ, ଯେତେ ଯାତ୍ରା ଫାତ୍ରା ମେଲୋଡ଼ି ଫେଲୋଡ଼ି ହେଉଛି, ରାତିରେ ହେଉଛି ନା, ଯାଇଥିବ ଯାଇଥିବ, କହିବ ମେଲୋଡ଼ି ସରେଇକି ମୁଁ ଯିବି, କହିବ ରାତି ସାରା ମୁଁ ରହିବିନି।
ହଁ ମ। ଆମେ ମେଲୋଡ଼ି ଗଲେ ଦେଖିବୁ ନା, ସାଙ୍ଗ ହେଇକି ଯିବୁ ଗହଳିରେ।
ଆଚ୍ଛା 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 ଆଚ୍ଛା।
ବୁଲତେ ଆସିଲେ ଦି ଜଣ ଆସୁନା।
ହଁ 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 ଆଚ୍ଛା ହଉ ଗାଇଜ୍।
ସେଥିପାଇଁ।
ତ ଗାଇଜ୍, ଭିଡ଼ିଓଟା ଏଇନା ବନ୍ଦ କରୁଛି। ଧର ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କର, କମେଣ୍ଟ କରି ଭିଡ଼ିଓଟି କେମିତି ଲାଗେ। ରହିଲି, ଜୟ ଜଗନ୍ନାଥ।